ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ସ୍ଥିତ ଚୌବଙ୍ଗ ତୋଟାଠାରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ନରେଶ ବେହେରା, କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁ ଓ ଗଣିଆ ବ୍ଲକ ବିଜୁ ଜନତା ଦଳର ସଭାପତି ସଦାଶିବ ମିଶ୍ର ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଉ ଦୁଇ ଗୋଟି ବ୍ଲକର ସମସ୍ତ ଲୋକ ପ୍ରତିନିଧି ଓ ସମସ୍ତ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଦାଣ୍ଡକୁ ବାହାରି ପାରୁନଥିଲେ। ବର୍ତ୍ତମାନ 70 ଲକ୍ଷ ଏସ୍ଏଚଜି କି ଏ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଲେଖେ ବିନା ସୁଧରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏବଂ ସ୍ୱାବଲମ୍ବୀ କରାଯାଉଛି। ମା ମାନେ ବି ସମସ୍ତେ ଏ ବିଜୁ ଜନତା ଦଳର ହାତ ମୁଠାକୁ, ନବୀନ ପଟ୍ଟନାୟକ ହାତ ମୁଠାକୁ ସଶକ୍ତ କରିଛନ୍ତି ଏବଂ ସେମାନେ ଅତୀତରେ ବି ପ୍ରମାଣିତ କରିଛନ୍ତି ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ମା ମାନେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ମା ମାନେ ଆପଣଙ୍କୁ ସଦାବେଳେ ଆଶୀର୍ବାଦ ଦଉଛୁ। ତେଣୁକରି ଏମିତି ବିଜୁ ଜନତା ଦଳକୁ ମା ମାନେ ଭଲ ପାଉଥାନ୍ତୁ, ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଥାନ୍ତୁ ଏ ମାଟିର ପୁଅ ରମେଶ ଭାଇକି ଆଗାମୀ 2024ରେ ପୁନର୍ବାର କେମିତି ନିର୍ବାଚିତ କରିବା, ସେଇ ଆଶୀର୍ବାଦ ଦେଇ ଆପଣମାନେ ବିଜୁ ଜନତା ଦଳକୁ ଭଲ ପାଉଥାନ୍ତୁ, ଶଙ୍ଖ ଚିହ୍ନକୁ ବିଜୟ କରୁଥାନ୍ତୁ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ ଏବଂ ଏହି ସମ୍ମିଳନୀ ସୂଚାଇ ଦେଉଥିଲା ଯେ ଆଗାମୀ ନିର୍ବାଚନଟି ବିଜୁ ଜନତା ଦଳ ହାତରେ ହିଁ ରହିବ। ଗଣିଆରୁ ଅଖିଲ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।